ଯେତେବେଳେ ବିଜେପି ସରକାର ସେମାନଙ୍କର ଇଲେକ୍ସନ ପ୍ରତ୍ୟାହାର କରୁଥିଲେ, ଆପଣମାନଙ୍କୁ ବିଜୁଳି 300 ୟୁନିଟ୍
ନା ଚେଞ୍ଜ କରି ସେଟା କରୁଛ, ଆଉ କିଛି କରିନ। ବର୍ଷ ଭିତରେ ମାଟି ମୁଠାଏ ମଧ୍ୟ କୋଉଠି ପକେଇନ। ତେଣୁ ଆଜି ଏଇ ଛାତ୍ରମାନେ ତାଙ୍କ ନୂଆ ଦେଇ ଅଲ୍ଟରନେଟିଭ କିଛି କରିନାହାନ୍ତି। ତେଣୁ ଆଜି ଏଇ ଛାତ୍ର ଆନ୍ଦୋଳନ ଆରମ୍ଭ ହେଇଛି। ମୁଁ ସମସ୍ତ ଧନ୍ୟବାଦ ଦଉଛି ଆଜି ସମସ୍ତ ଛାତ୍ରଛାତ୍ରୀ ଏଠାରେ ଉପସ୍ଥିତ ରହିଥିବାରୁ ଏବଂ ମୁଁ ମୋ ଭାଇ ସୁନୀଲକୁ ଅନୁରୋଧ କରୁଛି, ସିଏ ଆସି କିଛି ଏଇ ଆନ୍ଦୋଳନ ବିରୁଦ୍ଧରେ ବୋଲିବେ।
କିଛି କାର୍ଯ୍ୟ କରିବାର ନାହିଁ, କେବଳ ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ପ୍ରଲୋଭନ ଦେଖାଇ ଆପଣମାନେ ସରକାର, ଯଦି ସରକାରରେ ଆସିଛନ୍ତି, ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବା ପାଇଁ ଆପଣ ଅକ୍ଷମ। ଆଜି ପ୍ରତ୍ୟେକ ଗାଁରେ ବିକାଶ ପହଞ୍ଚାଇବା ପାଇଁ ଅକ୍ଷମ। ଆଜି ଛାତ୍ରମାନଙ୍କର ଭବିଷ୍ୟତକୁ ଅନ୍ଧାର କରିଦେଇଛନ୍ତି। ଆଜି ଗରିବ ଶ୍ରେଣୀର ପିଲାଟେ ସ୍କୁଲରେ ଜଏନ୍ ହେଇପାରୁନି, କାରଣ 10,000 ଟଙ୍କା ସ୍କଲାରସିପ ଆପଣ ବନ୍ଦ କରିଛନ୍ତି, ଯୋଉଟା ନବୀନ ବାବୁ କରିଥିଲେ। ଆପଣଙ୍କୁ ଲଜ୍ଜା ଲାଗିବା ଦରକାର। ଆପଣ ବର୍ଷ ପୁରୀ ଭର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଆଣିକି ଆପଣ ଉତ୍ସବ ପାଳନ କରୁଛନ୍ତି। ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମରେ ଥାଇଲା ବେଳେ ମୋର ଫଟୋ ଉଠାଅ, ମୋର ଫଟୋ ଉଠାଅ, ବାଜାବାଲାକୁ ଡାକ, ବାଜାବାଲାକୁ ଡାକ, ଏହିପରି କହୁଥିବା ମୁଖ୍ୟମନ୍ତ୍ରୀର ରାଜ୍ୟରେ କଣ ଆଇନ ଶୃଙ୍ଖଳାର କାର୍ଯ୍ୟକାରୀ ହବ? କିପରି ଗୋଟେ ନାରୀ ରକ୍ଷା ପାଇବ? ତ ଆଜି ଏଇ ଯୋଉ ଛାତ୍ର ଆନ୍ଦୋଳନ ଆରମ୍ଭ ହେଇଛି ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଠାରେ, ଆଗାମୀ ଦିନରେ ଇଏ ଏକ ବିଶାଳ ରୂପ ନେବ। ଆଗାମୀ ଦିନରେ ସାରା ଜିଲ୍ଲାରେ, ସାରା ଓଡ଼ିଶାରେ ଛାତ୍ର ଆନ୍ଦୋଳନ ଜୋରଦାର କରାଯିବ, ଯୁବ ଆନ୍ଦୋଳନ ଜୋରଦାର କରାଯିବ। ଆଗାମୀ ଦିନରେ ଆମେ ଚେତେଇ ଦେବା ପାଇଁ ଚାହୁଁ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଘେରାଉ କରାଯିବ। କାରଣ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ, ମହିଳା ଜନତା ଦଳ ସଦାବେଳେ ଓଡ଼ିଶାବାସୀଙ୍କର କାମରେ, ଲୋକଙ୍କର କାର୍ଯ୍ୟରେ ଏକ ଗୋଟିଏ ଲକ୍ଷ୍ୟ, ସେ ରାଜନୀତି କରିବା ନୁହଁ, ଆମେ ଲୋକଙ୍କୁ ବିକାଶ କରିବା, ଲୋକଙ୍କର ଉନ୍ନତି କରିବା। ଫେରେଇ ଦେବୁ ଏବଂ ପ୍ରତ୍ୟେକ ବୁଢ଼ାବୁଢ଼ୀ ଭତ୍ତାମାନଙ୍କୁ 3500 ଟଙ୍କା କରିଦେବୁ। ସମସ୍ତ ମିଥ୍ୟା ଏଇ ଯୋଉ ଓଡ଼ିଶା ଲୋକଙ୍କୁ ପ୍ରତାରଣା, ଏ ଆଗାମୀ ନିଶ୍ଚିତ ଭାବରେ ଯୋଉ ପଞ୍ଚାୟତ ନିର୍ବାଚନ ଆସୁଅଛି, ଆର ନିଶ୍ଚିତ ଭାବରେ ଜବାବ ଦେଖିବେ। ବିଭିନ୍ନ କ୍ଷେତ୍ରରେ ଯାହା ଛାତ୍ର ସଭାପତି ମହୋଦୟ କହୁଥିଲେ।
କୁହନ୍ତୁନି।
ରଙ୍ଗମରା ସରକାର, ବିଜେପି ସରକାର ଡାଉନ ଡାଉନ। ଛାତ୍ର ପାର୍ଟି ସରକାର, ଭାରତୀୟ ଜନତା ପାର୍ଟି ସରକାର ଡାଉନ ଡାଉନ। ନରେନ୍ଦ୍ର ମୋଦି ହାୟ ହାୟ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଛାତ୍ର ଏକତା ଜିନ୍ଦାବାଦ, ଛାତ୍ର ଏକତା ଜିନ୍ଦାବାଦ।
4000 ଲୋକ ବି 65,000 ଲୋକକୁ ପେନସନ ହକଦାରକୁ ଯୋଉ ହଜାର ନବୀନ ବାବୁ ଦଉଥିଲେ, ଯୋଉ 1200 ନବୀନ ବାବୁ ଦଉଥିଲା, ତାହା ହିଁ ମିଳୁଛି। ଯୋଉଟା କି ଚାଷୀମାନଙ୍କୁ ବୋନସ ଆକାରରେ କ୍ୱିଣ୍ଟାଲ ପିଛା 800 ଟଙ୍କା ଦେବୁ ବୋଲି କହିଥିଲେ। ବୋନସ 800 ଟଙ୍କା ଗଭର୍ଣ୍ଣମେଣ୍ଟ ଦେଲେ, କିନ୍ତୁ ମିଡିଲ ମ୍ୟାନ 5 କେଜିରୁ 10 କେଜି ଲେଖା ମିଡିଲ ମ୍ୟାନ ଆଉ ସରକାରୀ ଲୋକ ମିଶି ଚାଷୀମାନଠୁ ଖାଇସାରିଲେନି। ସେଇଟା ବି ଯାହା ବୋନସ ଦେବି ବୋଲୁଥିଲେ, ସେ ବୋନସ ବି ଚାଷୀମାନେ ପାଇପାରିଲେନି।